ମୟୂରଭଞ୍ଜ ଜିଲ୍ଲାର ରରୁଆଁ ବ୍ଲକକୁ ଲାଗି ରହିଥିବା ଓଡ଼ିଶା ସୀମାନ୍ତର ବେନିସାଗର ଅଞ୍ଚଳ ଏବେ ଚର୍ଚ୍ଚାରେ। ଭାରତୀୟ ପ୍ରତ୍ନତାତ୍ତ୍ୱିକ ବିଭାଗ ପକ୍ଷରୁ ଶାଳ ଜଙ୍ଗଲରେ ଥିବା ପାହାଡ଼କୁ କାଟିବା ପରେ ଅନେକ ମୂର୍ତ୍ତି, 7ଟି ଶିବ ମନ୍ଦିର ଭଗ୍ନାଂଶ ମିଳିବା ସହ ପୁରାତନ 5ଟି ଶିବଲିଙ୍ଗ ମିଳିଛି। 50 ଏକର ସ୍ଥାନକୁ ପାଚେରୀ କରି ସୁରକ୍ଷା ବଳୟ ଭିତରେ ରଖାଯାଇଛି।
1500 ବର୍ଷ ପୁରୁଣା 5ଟି ଶିବଲିଙ୍ଗ, 7ଟି ଶିବ ମନ୍ଦିରର ଭଗ୍ନାଂଶ ଓ ଅନେକ ମୂର୍ତ୍ତି। ମୟୂରଭଞ୍ଜ ଜିଲ୍ଲା ବେନିସାଗର ଶାଳ ଜଙ୍ଗଲରୁ ଏସବୁ ଉଦ୍ଧାର ହୋଇଛି। ରରୁଆଁ ବ୍ଲକକୁ ଲାଗି ରହିଛି ଓଡ଼ିଶା ସୀମାନ୍ତର ବେନିସାଗର ଅଞ୍ଚଳ। 2003ରୁ ଭାରତୀୟ ପ୍ରତ୍ନତତ୍ତ୍ୱ ବିଭାଗ ଏଠାରେ ସର୍ଭେ କରି ଆସୁଛି। ଜଙ୍ଗଲ ଭିତରେ ଥିବା ପାହାଡ଼ କାଟିବା ପରେ ଉଦ୍ଧାର ହୋଇଛି କିଛି ଘରର ଭଗ୍ନାବଶେଷ। ଅନେକ ଦେବଦେବୀ ମୂର୍ତ୍ତି ବି ମିଳିଛି।
ଲୋକ ବହୁତ ଦୂର ଦୂରରୁ ଲୋକ ଆସନ୍ତି ବୁଲିବା ପାଇଁ। ଜାଣିଛନ୍ତି ଏଇଟା ଗୋଟେ ଆର୍କୋଲୋଜିଷ୍ଟ ଏରିଆ, ଆଉ ଏଠାରେ ସବୁ ପୁରୁଣା ଜିନିଷ ସଂଗୃହୀତ ହେଇଛି। ଆମର ମ୍ୟୁଜିୟମ୍ ଗୋଟେ ମଧ୍ୟ ଅଛି। ଏଠି ଯାହା ବି ଜିନିଷ ମିଳିଛି, ମୂର୍ତ୍ତି ସବୁ ମ୍ୟୁଜିୟମ୍ ଭିତରେ ରଖାଯାଇଛି। ଆଉ ଏଠି ମ୍ୟାକ୍ସିମମ୍ ଟେରାକୋଟା ଜିନିଷ ସବୁ ୟୁଜ୍ ହେଉଥିଲା, ମାଟି ପାତ୍ର ସବୁ, ସେ ସବୁ ମଧ୍ୟ ସଂଗୃହୀତ ହେଇ ରହିଛି।
ଖିଚିଂ ଓ ବେନିସାଗର ମୂର୍ତ୍ତିର ସୂକ୍ଷ୍ମ କାରୁକାର୍ଯ୍ୟ ପ୍ରାୟ ସମାନ ରହୁଛି। ଭାରତୀୟ ପ୍ରତ୍ନତତ୍ତ୍ୱ ବିଭାଗ ବେନିସାଗର ଉପରେ ଗବେଷଣା କରୁଥିଲେ ମଧ୍ୟ ଅନେକ ରହସ୍ୟ ଏବେ ବି ରହିଛି। ମିଳିଥିବା ବିଭିନ୍ନ ପ୍ରକାର ମୂର୍ତ୍ତି ଏବଂ ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ 1500 ବର୍ଷ ପୁରୁଣା। ଏଥିରେ କଳା, ସଂସ୍କୃତି ଓ ପରମ୍ପରାର ଝଲକ ଦେଖିବାକୁ ମିଳୁଛି।
ମୋ ଖିଚିଂ ମନ୍ଦିର କାରୁକାର୍ଯ୍ୟ ଯାହା, ବେନିସାଗରରେ ଯେଉଁ ସବୁ ପୁରାତନ ସଂସ୍କୃତ ମୂର୍ତ୍ତି ସବୁ ଅଛି କି ଯାହା ଅଛି, ସେସବୁ ଏକା ସମସାମୟିକ 920 925 ଶତାବ୍ଦୀରେ ଏ ଖିଚିଂ ମନ୍ଦିର ତିଆରି ହେଇଥିଲା। ସେଇ ସମୟରେ ଷଢ଼େଇକଳା ଏଇ ଯେଉଁ ବେନିସାଗର ମଧ୍ୟ ସେଇ ସମୟରେ ଏକା ସମୟରେ ଏସବୁ ହେଇଥିଲା।
बहुत सारे पुरातत्व की तरफ से खुदाई करने में बहुत चीज़ों को प्राप्ति हुई। रिसेंटली हाल ही में जो है शिव मंदिर, शिवलिंग का प्राप्ति हुई। एक बड़ा सा बरामदा में मंदिर का प्राप्ति हुई। बहुत सारी मूर्तियाँ निकाली गई, जिसे हमारे डिपार्टमेंट की तरफ से संग्रहित किया जा रहा है। हमारे जो म्यूजियम है वहाँ पे, बेनीसागर के म्यूजियम, वहाँ पे संग्रहित किया जा रहा है।
ପୂର୍ବରୁ ଖିଚିଂର ବିରାଟଗଡ଼ରୁ ଅନେକ ମୂର୍ତ୍ତି ଓ ନିତ୍ୟ ବ୍ୟବହାର ସାମଗ୍ରୀ ମିଳିଥିଲା। ଏହାର ସଠିକ୍ ତଦନ୍ତ ହେବା ଆବଶ୍ୟକ। କରଞ୍ଜିଆରୁ ସରୋଜ ବେହେରାଙ୍କ ରିପୋର୍ଟ, କଳିଙ୍ଗ ଟିଭି।